ଓଡ଼ିଶା କଂଗ୍ରେସକୁ ମିଳିଲା ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ନୂଆ ପିସିସି ମୁଖିଆ ଭାବେ ନିଯୁକ୍ତ କରିଛି ଏଆଇସିସି। ଭିଜିଲାନ୍ସ ପଞ୍ଝାରେ ରେମୁଣା ତହସିଲଦାର ବିଦ୍ୟାଧର ପତି। ତହସିଲଦାରଙ୍କ କାର୍ଯ୍ୟାଳୟ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଚିନ୍ତା ବଢ଼ାଉଛି ସଡ଼କ ଦୁର୍ଘଟଣା। ଭୁବନେଶ୍ୱର ଟଙ୍କପାଣି ରୋଡରେ କାର ଧକ୍କାରେ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଟ୍ରେଣ୍ଡ ପାଲଟିଲାଣି ବିବାହ ବିଚ୍ଛେଦ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ମାର ଛାଟ ନାଁରେ ପ୍ରତିଷ୍ଠା ହେବ ମଦର୍ସ କୋର୍ଟ। ରାଜ୍ୟରେ ଛାଡ଼ପତ୍ର ସଂଖ୍ୟା କମାଇବା ପାଇଁ ଆରମ୍ଭ ହେବ କାଉନସେଲିଂ ସେଣ୍ଟର। ହୁ ହୁ ବଢୁଛି ସୁନା ଦର। 24 କ୍ୟାରେଟ୍ ସୁନା ଦର ଭରି ପିଛା 88,000 ଟଙ୍କା ଟପିଥିବା ବେଳେ 80,000 ଟପିଛି 24 କ୍ୟାରେଟ୍ ସୁନା ଦର। ଖୁବ୍ ଶୀଘ୍ର 90,000 ଟପିବା ଆଶଙ୍କା। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ବଡ଼ ଖବର। ଶନିବାର ସୁଦ୍ଧା ବନ୍ଦୀମାନଙ୍କୁ ଛାଡ଼ିବାକୁ ହମାସକୁ ଟ୍ରମ୍ପଙ୍କ ଚେତାବନୀ। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଆଲିଙ୍ଗନ କରି ସ୍ୱାଗତ ଜଣାଇଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍। ରାଷ୍ଟ୍ରପତି ମ୍ୟାକ୍ରୋନଙ୍କ ଡିନର ପାର୍ଟିରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ବିବାଦରେ ୟୁଟ୍ୟୁବର ରଣବୀର ଆଲାହାବାଦିଆ। ବାପା ମାଙ୍କୁ ନେଇ ଦେଇଥିଲେ ଅଶ୍ଳୀଳ ମନ୍ତବ୍ୟ। ମନ୍ତବ୍ୟକୁ ନେଇ ସାରା ଦେଶରେ ମୁଣ୍ଡ ଟେକିଲାଣି ବିବାଦ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଞ୍ଜିକାରମାନଙ୍କୁ ନେଇ ସମୀକରଣ ବୈଠକ ଅନୁଷ୍ଠିତ। ପାଞ୍ଜିରେ ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ତ୍ରୁଟି ଶୂନ୍ୟ ସୂଚନା ପାଞ୍ଜିରେ ପ୍ରକାଶନ ନେଇ ବୈଠକରେ ନିଷ୍ପତ୍ତି। ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ବିଜେପି କର୍ମୀଙ୍କ ସମେତ 5 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣା। ଦୁଇ ବିଜେଡି ନେତାଙ୍କୁ ଗିରଫ କରିଛି ପୋଲିସ। ସମୁଦାୟ ଗିରଫଦାରୀ 5ରେ ପହଞ୍ଚିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର କାର୍ଯ୍ୟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି ସରକାର। ପ୍ରକାଶ ପାଇଲା 2025 ଜେଇଇ ମେନ୍ ସେସନ୍ 1 ରେଜଲ୍ଟ। ଚଳିତ ବର୍ଷ ସେସନ୍ 1ରେ 100% ସ୍କୋର କରିଛନ୍ତି ପ୍ରାୟ 14 ପରୀକ୍ଷାର୍ଥୀ। ଜନପ୍ରତିନିଧିଙ୍କ ଅପରାଧିକ ମାମଲାକୁ ନେଇ ସୁପ୍ରିମକୋର୍ଟ ଜାରି କରିଛନ୍ତି ରିପୋର୍ଟ। 543 ଲୋକସଭା ସାଂସଦଙ୍କ ମଧ୍ୟରୁ 251 ଜଣଙ୍କ ନାଁରେ ଅପରାଧିକ ମାମଲା। 170 ଜଣ ଜଘନ୍ୟ ଅପରାଧରେ ସାମିଲ। 15% ବଢ଼ିଲା ବିୟର ଦାମ। ଫେବୃଆରୀ 11ରୁ ଲାଗୁ ହେଲା ନୂଆ ଦର। ସେୟାର ବଜାରରେ ବଡ଼ ହ୍ରାସ। 5 ଘଣ୍ଟାରେ ନିବେଶକଙ୍କର 10 ଲକ୍ଷ କୋଟି ଟଙ୍କା ସ୍ୱାହା। ଆସନ୍ତାକାଲିଠୁ 2 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ ନୀତି ଥିବାରୁ ବନ୍ଦ ରହିବ ମରାମତି କାମ। ରାଜ୍ୟରେ ବଢୁଛି ଥଣ୍ଡା, କମୁଛି ପାରଦ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 34.4 ଡିଗ୍ରୀ ରେକର୍ଡ। ଆସନ୍ତାକାଲି ଘନ କୁହୁଡ଼ି ପାଇଁ 11 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।